ଏବେ ତମ ପାଠପଢ଼ାର ସମୟ ଆସିଯାଇଛି। ତମେ ଜଷ୍ଟ ଟିକେ ଇମାଜିନ୍ କର, ଆଉ 5ରୁ 10 ବର୍ଷ ପରେ ତମ ସାଙ୍ଗମାନଙ୍କ ପାଖରେ ଦାମିକିଆ ଗାଡ଼ି ଥିବ। ସେ ତାଙ୍କ ଲାଇଫରେ ବହୁତ ପଇସା କମଉଥିବେ। ସେ ତାଙ୍କ ପସନ୍ଦର ଝିଅକୁ ବାହା ହେଇଥିବେ। ଓଭରାଲ୍ କହିବାକୁ ଗଲେ ସେ ତାଙ୍କ ଜୀବନରେ ସଫଳ ହେଇଥିବେ। ହେଲେ ତମେ ସେ ଟାଇମ୍ରେ ବିଫଳ ହେଇଥିବ। କିଛି ଦରମା ପାଇବା ପାଇଁ ତମକୁ ଆଠୁ ତାଠୁ ଗାଳି ଶୁଣିବାକୁ ମିଳୁଥିବ। ଯଦି ଚାକିରି ନ ମିଳିଲା, ଘର ଲୋକଙ୍କଠୁ ଗାଳି ମିଳିବା ସହିତ ସମାଜରେ ତମର ମଜାକ ବନୁଥିବ। କେମିତି ଲାଗିବ? ଯେତେବେଳେ ତମ ସବୁ ସାଙ୍ଗ ବୁଲିବା ପାଇଁ ପ୍ଲାନ୍ କରୁଥିବେ, ତମେ ମନା କରୁଥିବ, କାହିଁକି ନା ତମ ପାଖରେ ପଇସା ନଥିବ। ତମକୁ କ'ଣ ଲାଗୁଛି, ଏସବୁ ଭୁଲ ତମର? ହଁ, ଏସବୁ ଭୁଲ ତମର। ମୁଁ ଯେଉଁ କଥା କହିବି, ପୁରା କଠୋର ସତ କଥା କହିବି। ଆପଣଙ୍କୁ ସେ କଥା ବାଧିପାରେ ସତ, କିନ୍ତୁ ଯଦି ଆପଣ ମୋର ଏ କଥାକୁ ଶେଷ ଯାଏଁ ଶୁଣିଦେଲେ ଏବଂ ବୁଝିଦେଲେ ନା, ତାହେଲେ ଏ ଭିଡ଼ିଓ ପରଠୁ ଆପଣଙ୍କ ଜୀବନ ବଦଳିଯିବ। ହଁ, ଏ ଭୁଲ ତମର। ତମ ପାଖରେ ସମୟ ଥିଲା ପାଠ ପଢ଼ିବାକୁ, କିନ୍ତୁ ତମେ ପାଠ ନ ପଢ଼ିକି ସମୟ ବର୍ବାଦ କଲ। ତମ ପାଖରେ ସେ ଶକ୍ତି ଥିଲା ରାତି ଅନିଦ୍ରା ହେଇକି ପାଠ ପଢ଼ିବା ପାଇଁ, କିନ୍ତୁ ତମେ ପଢ଼ିଲ ନାହିଁ। ତମ ପାଖରେ ସେ ଦୃଢ଼ତା ଥିଲା ସବୁ ଡିଷ୍ଟ୍ରାକ୍ସନ୍କୁ ନିଜ ଲାଇଫରୁ ହଟେଇବାକୁ। ତମେ ଚାହିଁଥିଲେ ତମ ମୋବାଇଲରୁ ଇନଷ୍ଟାଗ୍ରାମକୁ ଡିଲିଟ୍ କରିପାରିଥାନ୍ତ। ତମେ ଚାହିଁଥିଲେ ତମ ଲଭର ସହ ଘଣ୍ଟା ଘଣ୍ଟା କଥା ହେବା ବନ୍ଦ କରିପାରିଥାନ୍ତ, କିନ୍ତୁ ନାଇଁ, ତମେ ସେସବୁ କାମ କଲ ଯାହାକି ତମ ପାଠପଢ଼ା ତମ ବ୍ରେନ୍କୁ ନଷ୍ଟ କରିଦେଲା। ଏକ୍ଜାମ୍ ହଲ୍ରେ ଖାଲି ଉପରକୁ ତଳକୁ ବାଁକୁ ଡାହାଣକୁ ଅନେଇବା ଛଡ଼ା ତମେ କିଛି ବି କରିପାରିଲନି। ଆଉ ସେଇଥିରେ ତମେ ରେଜଲ୍ଟ ଆଶା କରିଥିଲ କି ଭଲ ଆସିବ। ମୁଁ ଜାଣିଛି ତମେ ଏ ଭିଡ଼ିଓ ଦେଖୁଛ ମାନେ ଆଇଦର ତମ ଏକ୍ଜାମ୍ ଚାଲିଛି, ନହେଲେ ଆଉ କିଛି ଦିନ ପରେ ତମ ଏକ୍ଜାମ୍ ଆସିବାକୁ ଯାଉଛି। ଚିନ୍ତା କରନି, ମୁଁ ଅଛି ନା। ଦେଖ, ତମ ପାଖରେ ଯେଉଁ 24 ଘଣ୍ଟା ଅଛି, ତମ ସାଙ୍ଗ ପାଖରେ ବି ସେଇ 24 ଘଣ୍ଟା ଅଛି, ତମ କ୍ଲାସ୍ର ଟପ୍ପର ପାଖରେ ବି ସେଇ 24 ଘଣ୍ଟା ଅଛି। ମୁଁ ବୁଝିପାରୁଛି ତମେ ପୂର୍ବରୁ ଭଲସେ ପଢ଼ିପାରିନ, କିନ୍ତୁ ଏବେ ପୁରା ମନ ଦେଇକି ପଢ଼ିବାକୁ ଚାହୁଁଛ। ଏକ୍ଜାମ୍ ଏତେ ଜଲ୍ଦି ପାଖକୁ ପଳେଇ ଆସିଲା ଯେ ତମ ମୁଣ୍ଡରେ ଆଉ କିଛି ବି ପଶୁନି। ଶାନ୍ତ ହୁଅ, ଜଷ୍ଟ ରିଲାକ୍ସ। ମୁଁ ଯାହା କହୁଛି ମନ ଦେଇକି ଶୁଣ। ତମେ ବର୍ଷକର ପାଠ କିଛି ମାସ ବା କିଛି ସମୟ ଭିତରେ କଭର କରିପାରିବ। ଏକ୍ଜାମ୍ରେ ବହୁତ ଭଲ ମାର୍କ ମଧ୍ୟ ରଖିପାରିବ ଏବଂ ଯଦି କେଉଁ କମ୍ପାନୀରେ ଇଣ୍ଟରଭ୍ୟୁ ପାଇଁ ଯାଉଛ, ସେଠି ମଧ୍ୟ ତମେ ପାସ୍ ହେଇପାରିବ। ଫାଷ୍ଟ ତମେ ଏଇଟା ସ୍ୱୀକାର କର କି ମୁଁ ବର୍ଷ ସାରା ଶୋଇକି, ଅଳସୁଆମି କରିକି, ମୋବାଇଲ ଦେଖିକି, ବାହାରେ ବୁଲିକି ସମୟ ନଷ୍ଟ କରିଛି, କିନ୍ତୁ ଏବେଠୁ ଏକ୍ଜାମ୍ ପର୍ଯ୍ୟନ୍ତ ଏସବୁକୁ ଛାଡ଼ିବି। ତମେ ମାଇଣ୍ଡରେ ଜମା ଏଇଟା ରଖନି ଯେ ଏସବୁକୁ କରିକି ତମେ ଏକ୍ଜାମ୍ରେ ଟପର ହେଇଯିବ। ନା, ତମକୁ ଫାଷ୍ଟ ଏସବୁକୁ ଛାଡ଼ିବାକୁ ହେବ, କାହିଁକି ନା ତମେ ଅଲରେଡ଼ି 365 ଦିନ ହେଲାଣି ଏସବୁକୁ କରିସାରିଛ ଏବଂ ପାଠ କର ଶୂନ। ସେକେଣ୍ଡଲି, ତମ ମାଇଣ୍ଡକୁ ଏବଂ ବଡ଼ିକୁ ଫୁଲ୍ ଫୋକସ୍ ଏବଂ ହାଇ କ୍ୱାଲିଟି ପାଠପଢ଼ା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ଥାର୍ଡ଼ରେ, ତମକୁ ଜାଣିବାକୁ ହେବ ଯେ ତମକୁ ପାଠ ପଢ଼ିବାକୁ ଇଚ୍ଛା କାହିଁକି ହେଉନି ଏବଂ ତା'ର ସଲ୍ୟୁସନ୍ କ'ଣ। ଫୋର୍ଥ ଏବଂ ଲାଷ୍ଟରେ କିଛି ଟେକ୍ନିକ୍ ଜାଣିବାକୁ ହେବ, ଯାହାଦ୍ୱାରା ତମକୁ ଜଲ୍ଦି ପାଠ ପଢ଼ିବାରେ ହେଲ୍ପ ହେବ। ଫାଷ୍ଟ ଏବଂ ସେକେଣ୍ଡ ପଏଣ୍ଟ ତ ତମ ହାତରେ, ଡିଷ୍ଟ୍ରାକ୍ସନ୍କୁ ଛାଡ଼ିବା ଏବଂ ନିଜକୁ ଶାନ୍ତ କରିବା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଥାର୍ଡ଼ ଏବଂ ଫୋର୍ଥ ପଏଣ୍ଟ କେମିତି ଜାଣିବା? ତାହେଲେ ମୁଁ କାହିଁକି ଅଛି? ଶେଷ ଯାଏଁ ଦେଖନ୍ତୁ, ଏ ଭିଡ଼ିଓରେ ହିଁ ଜଣେଇଦେବି। ତାହେଲେ ଆଉ ଅପେକ୍ଷା କାହାକୁ? ପ୍ରୋକାଷ୍ଟିନେସନର ଅର୍ଥ ହେଉଛି କାମ ଘୁଞ୍ଚେଇବାର ଗୁଣ। ଆଜି ତମକୁ ଗୋଟେ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ସାରିବାକୁ ଥିବ, କିନ୍ତୁ ତମେ ତାକୁ ପ୍ରୋକାଷ୍ଟିନେଟ୍ କରିକି କହିବ ଯେ ଆଜି ଇଚ୍ଛା ହେଉନି, କାଲି କରିଦେବା। ଆଉ ଆକ୍ଚୁଆଲି ତମେ କାଲି କାଲି କହିକି ସେ କାମକୁ କେବେ ବି କର ହିଁ ନାହିଁ। ଏଇଟା ମୁଁ ନିଜେ ବି ଫିଲ୍ କରିଛି, ସାଇଣ୍ଟିଫିକାଲି ପ୍ରୁଫ୍ ମଧ୍ୟ ହେଇଛି। ଡକ୍ଟର ଷ୍ଟିଲ୍ ତାଙ୍କ ରିସର୍ଚ୍ଚ ଅନୁସାରେ କହିଥିଲେ ଯେ ପ୍ରୋକାଷ୍ଟିନେସନ୍ ଆମ କାମ ଆଭଏଡ଼ କରିବା ସହ ଲିଙ୍କ ଅଛି, ମାନେ ଯେଉଁ କାମକୁ ଆମେ ଘୁଞ୍ଚେଇବା, ତା'ର ଚାନ୍ସ ବଢ଼ିଯିବ କି ଆମେ ସେ କାମକୁ କେବେ ବି କରିବା ନାହିଁ। ସେଥିପାଇଁ ତ ଆମ ପୂର୍ବପୁରୁଷମାନେ କହିଛନ୍ତି, କାଲିର କାମକୁ ଆଜି କର ଏବଂ ଆଜିର କାମକୁ ବର୍ତ୍ତମାନ କର। ସେମିତି ତୁମକୁ ଯାହା ପଢ଼ିବାର ଅଛି, ତୁମେ ଆଜିଠୁ ହିଁ ପଢ଼ିବା ଆରମ୍ଭ କରିଦିଅ ଆଉ ଜମା ବି ଘୁଞ୍ଚାଅନି, ପ୍ରୋକାଷ୍ଟିନେଟ୍ କର ନାହିଁ। 2015ରେ ମାଇକ୍ରୋସଫ୍ଟ ଦ୍ୱାରା ଗୋଟେ ରିସର୍ଚ୍ଚ କରାହେଇଥିଲା, ଯାହାଦ୍ୱାରା ଜଣାପଡ଼ିଥିଲା ଯେ ମଣିଷମାନଙ୍କ ଆଟେନସନ୍ ସ୍ପାନ୍ 8 ସେକେଣ୍ଡରୁ ବି ତଳକୁ ଖସିଗଲାଣି। ମାନେ ଯେଉଁଟାକି ଗୋଟେ ଗୋଲ୍ଡ ଫିସ୍ଠୁ ବି କମ୍। ଗୋଲ୍ଡ ଫିସ୍ ମ ଯେଉଁ ଆକ୍ୱାରିୟମରେ ଥାଏ, ଚଙ୍ଗ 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 ହେଉଥିବ ପୁରା ସ୍ପିଡ଼ରେ, ମାନେ ଆମ ଆଟେନସନ୍ ସ୍ପାନ୍ ତାଠୁ ବି କମିଗଲାଣି। ଏଇଟା ତ 2015ର ରିସର୍ଚ୍ଚ, ଏବେ ତ 2025 ହେଲାଣି, ଆହୁରି କେତେ କମିଥିବ ଜଷ୍ଟ ଇମାଜିନ୍ କର। ଆମେ କ'ଣ କରୁଛେ? ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ପ୍ରତି 2 ସେକେଣ୍ଡରେ ହ୍ୱାଟ୍ସଅପ୍ ଚେକ୍, ତାପରେ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ଘଣ୍ଟା ଘଣ୍ଟା ରିଲ୍ସ ସ୍କ୍ରୋଲିଂ, 2-3 ସେକେଣ୍ଡରେ ଭିଡ଼ିଓ ଚେଞ୍ଜ। ଆଟେନସନ୍ ସ୍ପାନ୍ କମିବନି ତ ଆଉ କ'ଣ ହେବ? ଯାହା ହଉ, ତୁମକୁ ହୃଦୟରୁ ଗୋଟେ ସାଲ୍ୟୁଟ୍ କି ତୁମେ ଏବେ ଲଙ୍ଗ୍ ଭିଡ଼ିଓ ଦେଖୁଛ, କିଛି ଏଜୁକେସନାଲ୍ ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖୁଛ, ଯାହାକି ତୁମ ଲାଇଫ୍ରେ କିଛି ଭ୍ୟାଲ୍ୟୁ ଆଡ଼୍ କରିବ। ତାହେଲେ ତୁମେ ଜାଣିପାରିଲ, ଆଟେନସନ୍ ସ୍ପାନ୍ କମିବା ଦ୍ୱାରା ମଧ୍ୟ ଆମ ପାଠପଢ଼ାରୁ ମନ ହଟିଯାଇଥାଏ। ସେଥିପାଇଁ ପ୍ରଥମେ ତୁମର ଆଟେନସନ୍ ସ୍ପାନ୍ ବା ଇନଡାଇରେକ୍ଟଲି ଫୋକସ୍ ବଢ଼ାଅ, ଯାହାଦ୍ୱାରା କି ତୁମେ କ୍ୱାଲିଟି ପାଠ ପଢ଼ିପାରିବ ଏବଂ ତାକୁ ବହୁତ ଦିନ ଯାଏଁ ମନ ମଧ୍ୟ ରଖିପାରିବ। କୋଗ୍ନିଟିଭ୍ ଓଭରଲୋଡ଼ ମାନେ ତୁମେ ବେଶୀ ଅଯଥା କଥା ଗୁଡ଼ାକ ମୁଣ୍ଡରେ ପୁରଉଛ, ଯାହାଦ୍ୱାରା କି ପଢ଼ିବାକୁ ଇଚ୍ଛା ହେଉନି। ଫର୍ ଏକ୍ଜାମ୍ପଲ୍, ସୋସିଆଲ ମିଡ଼ିଆରେ କାହାର ଝଗଡ଼ା ହେଲା, କାହାର ବ୍ରେକଅପ୍ ହେଲା, କିଏ କାହାକୁ ଗାଳି ଦେଲା, କିଏ କାହାକୁ ବାଡ଼େଇଲା, କିଏ କାହା ସହ ପ୍ରାଙ୍କ କଲା, କିଏ କୁଆଡ଼େ ବୁଲିବାକୁ ଗଲା, କାହା ଘରେ କ'ଣ ହେଉଛି। ତମେ ଟିକେ ସାଇଲେଣ୍ଟ ବସିକି ଭାବିଲ, ତମର ଏସବୁରୁ ଲାଭ କ'ଣ? ତମ ଲାଇଫ୍ରେ ଏସବୁରୁ କ'ଣ ଭ୍ୟାଲ୍ୟୁ ଆଡ଼୍ ହେବ? ଜିରୋ। ଏସବୁରୁ ତମକୁ କିଛି ଫାଇଦା ତ ହେବନି, କିନ୍ତୁ ତମ ମୂଲ୍ୟବାନ ସମୟ, ତମ ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି, ତମ ବ୍ରେନ୍, ତମ ସଂସ୍କାର ନଷ୍ଟ ହୋଇଯିବ। ବୁଝି ହେଉଛି ନା ନାହିଁ? ଆମକୁ କିଛି ବି ଦରକାର ନାହିଁ ଯେ ଜାଣିବା କାହା ଘରେ କ'ଣ ହେଉଛି, କିଏ କାହାକୁ ଗାଳି ଦେଉଛି। ଆମକୁ ବାସ୍ ଆମର ପାଠପଢ଼ାରେ ମତଲବ ରହିବା ଦରକାର। ବେଳେବେଳେ ତମ ଭିତରେ ସେ ମୋଟିଭେସନ୍ ହିଁ ନଥାଏ ପାଠ ପଢ଼ିବାକୁ, ଇଚ୍ଛା ତ ହୁଏନି। ଆଉ ତମକୁ କିଛି ବି ମୋଟିଭେସନ୍ ନ ମିଳିଲେ ଟିକେ ନିଜ ବାପା ମାଆଙ୍କ କଥା ଭାବ। ଟିକେ ଭାବ, ସେ କେତେ କଷ୍ଟରେ ତମ ପାଇଁ ପରିଶ୍ରମ କରୁଛନ୍ତି। ସେ ଅନେଇକି ବସିଛନ୍ତି, ମୋ ପୁଅ କି ଝିଅ ଭଲସେ ପାଠ ପଢ଼ିଲେ ଆମ ନାଁ ରଖିବ, ନିଜ ଗୋଡ଼ରେ ନିଜେ ଠିଆ ହେବ। ୟାଠୁ ଆଉ ବଡ଼ ମୋଟିଭେସନ୍ ମୁଁ ଆପଣଙ୍କୁ ଆଉ କ'ଣ ବା ଦେବି? ଆଟଲିଷ୍ଟ ତମ ପାଇଁ ନ ପଢ଼ିଲେ ତମ ଉପରେ ଯିଏ ଆଶା ରଖିଛନ୍ତି, ତମ ସଫଳତାକୁ ଯିଏ ଅନେଇକି ବସିଛନ୍ତି, ତାଙ୍କ ପାଇଁ ତ ଆଟଲିଷ୍ଟ ପଢ଼ିଦିଅ। ଏବେ ଜାଣିବା କି ଆମେ କେମିତି ଇଫେକ୍ଟିଭଲି ପାଠ ପଢ଼ିବା ଏବଂ ତା'ର କିଛି ଟେକ୍ନିକ୍। ଏ ଟେକ୍ନିକ୍ ବିଷୟରେ ମୁଁ ପ୍ରାୟ ମୋର ସବୁ ଭିଡ଼ିଓରେ କହିଛି, ମୋର ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓରେ ମଧ୍ୟ କହିଛି, ତଥାପି ତୁମକୁ ବୁଝାଇବା ପାଇଁ ଟିକେ କହିଦେଉଛି। ଏ ଟେକ୍ନିକ୍ ଅନୁସାରେ ତୁମକୁ ପ୍ରତିଟି 25 ମିନିଟ୍ ପଢ଼ିଲା ପରେ 5 ମିନିଟ୍ର ବ୍ରେକ୍ ନେବାର ଅଛି, ତାପରେ ପୁଣି 25 ମିନିଟ୍ ପଢ଼ିବାର ଅଛି, ତାପରେ ପୁଣି 5 ମିନିଟ୍ ବ୍ରେକ୍, ଏମିତି ଆଗକୁ କଣ୍ଟିନ୍ୟୁ କରିବେ। ଏହାଦ୍ୱାରା ଆପଣଙ୍କୁ ବୋରିଂ ମଧ୍ୟ ଫିଲ୍ ହେବନି ଏବଂ ଗୋଟେ ପାଠ ପଢ଼ିବାକୁ ଚିଡ଼ା ମଧ୍ୟ ଲାଗିବନି। ତୁମକୁ ବି ଯଦି ଅଧିକା ସମୟ ବସିକି ପଢ଼ିବାକୁ ଇଚ୍ଛା ହୁଏନି, ତାହେଲେ ଏ ଟେକ୍ନିକ୍ ଆପ୍ଲାଏ କର, ଦେଖିବ ତୁମେ ଅଧିକା ସମୟ ପର୍ଯ୍ୟନ୍ତ ପଢ଼ିପାରିବ। ଆକ୍ଟିଭ୍ ରିକଲ୍ର ମାନେ ହେଉଛି ତୁମେ ଯାହା ପଢ଼ୁଛ ତାକୁ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିକି ମନ ପକାଇ ଦିଅ। ଏହାଦ୍ୱାରା ତୁମେ ଯାହା ବି ପଢ଼ିଛ ତୁମର ସବୁଦିନ ପାଇଁ ମନ ରହିଯିବ। ତୁମେ ତୁମ ପଢ଼ୁଥିବା ପାଠକୁ ବାରମ୍ବାର ମନ ପକାଉଥାଅ। ଏ ପ୍ରାକ୍ଟିସ୍ ଯଦି ତୁମର ପରଫେକ୍ଟ ହେଇଯିବ, ତାହେଲେ ଏକ୍ଜାମ୍ରେ ତୁମକୁ ଆଉ ଭାବିବାକୁ ପଡ଼ିବନି। ମାଇଣ୍ଡ ମ୍ୟାପିଂର ୟୁଜ୍ କଲେ ତୁମେ କମ୍ ସମୟରେ ବହୁତ ଜିନିଷ ବହୁତ ସମୟ ପର୍ଯ୍ୟନ୍ତ ମନେ ରଖିପାରିବ। ଫର୍ ଏକ୍ଜାମ୍ପଲ୍, ତୁମେ ହିଷ୍ଟ୍ରି ପଢ଼ୁଛ, ସେଠି କେଉଁ ଯୁଦ୍ଧ ବିଷୟରେ ଲେଖା ହେଇଛି, ତୁମେ ମନେ ମନେ ପୁରା ସେ ଯୁଦ୍ଧର ଫିଲ୍ଡକୁ ପଳେଇବ।
ବହିରେ ଯେଉଁ ମସିହା, ଯେଉଁ ଲୋକଙ୍କର ଫଟୋ ଅଛି, ରାଜାଙ୍କ ଫଟୋ ଅଛି, ତାକୁ ଇମାଜିନ୍ କରିବ, ସେ ମସିହାକୁ ଫିଲ୍ କରିବ, ଯାହାଦ୍ୱାରା କି ତୁମର ସେ ଯୁଦ୍ଧ ବିଷୟରେ ଗୋଟେ ଭଲ ପିକ୍ଚର ତୁମ ମାଇଣ୍ଡରେ ରହିଯିବ, ଯାହାଫଳରେ ତୁମେ ପରୀକ୍ଷାରେ ତାକୁ କ୍ଲିଅରଲି ବୁଝେଇକି ଲେଖିପାରିବ। ତମେ ଯେଉଁଠି ପଢ଼ୁଛ, ଚେଷ୍ଟା କର କେହି ଯେମିତି ସେଠି ପାଟି ନ କରନ୍ତୁ, ସେ ଜାଗା ପୁରା ସଫାସୁତୁରା ଥାଉ। ଯଦି ଷ୍ଟଡି ରୁମ୍ରେ ସବୁ ଜିନିଷ ଏଣେ ତେଣେ ଖେଳେଇ ହେଇକି ପଡ଼ିଥିବ, ତ ସେ ଟାଇମ୍ରେ ପଢ଼ିବାକୁ ଜମା ବି ଇଚ୍ଛା ହୁଏନି। ସେଥିପାଇଁ ପ୍ରଥମେ ଗୋଟେ ଭଲ ଷ୍ଟଡି ଏନଭାୟରମେଣ୍ଟ କ୍ରିଏଟ୍ କର, ଯେମିତିକି ତୁମକୁ କେହି ବି ଡିଷ୍ଟର୍ବ କରିବେନି ଏବଂ ରୁମ୍କୁ ଏତେ କ୍ଲିନ୍ ଏବଂ ସିଷ୍ଟମାଟିକ୍ ୱେରେ ସଜାଡ଼ିକି ରଖ ଯେ ତୁମକୁ ଅଟୋମେଟିକାଲି ପଢ଼ିବାକୁ ଆଗ୍ରହ ହେବ। ଏବେ ଆମେ ଜାଣିବା ଯେ ଆମେ ଏ ଭିଡ଼ିଓରେ କ'ଣ କ'ଣ ଶିଖିଲେ। ପ୍ରଥମେ ଇଣ୍ଟ୍ରୋଡକ୍ସନରେ ଜାଣିଲେ କି ଆମ ପାଇଁ ପାଠ ପଢ଼ିବା କାହିଁକି ଜରୁରୀ ଏବଂ ପାଠ ନ ପଢ଼ିଲେ ଆମର କ'ଣ ଅବସ୍ଥା ହେବ। ତାପରେ ଆମେ ଜାଣିଲେ କି ଆମକୁ ପାଠ ପଢ଼ିବାକୁ କାହିଁକି ଇଚ୍ଛା ହେଉନି, ଯେମିତିକି procrastination, low attention span, cognitive overload, lack of motivation, କିଛି ସାଇଣ୍ଟିଫିକ୍ ରିସର୍ଚ୍ଚ ଏବଂ ଏ ପ୍ରୋବ୍ଲେମର ସଲ୍ୟୁସନ୍। ତାପରେ ଆମେ ଜାଣିଲୁ କି ଆମେ କେମିତି ଇଫେକ୍ଟିଭଲି ପାଠ ପଢ଼ିପାରିବା ଏବଂ ତା'ର କିଛି ଟେକ୍ନିକ୍, ଯେମିତିକି Pomodoro technique, active recall, mind mapping, healthy environment. ଦେଖ, ମୁଁ ଏତେ ସବୁ କହିଲା ପରେ ବି ଯଦି ତୁମେ ତୁମ ଷ୍ଟଡି ଲାଇଫ୍ରେ ଆକୁ ଇମ୍ପ୍ଲିମେଣ୍ଟ ନ କରିବ, ତାହେଲେ ମୋର ଏତେ ପରିଶ୍ରମ କରିବାର ମୂଲ୍ୟ କ'ଣ ରହିବ? ମୁଁ ଚାହୁଁଛି ଆମ ଓଡ଼ିଶାର ସବୁ ପିଲା ଯେମିତି ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିବେ, କାହା ଉପରେ ଯେମିତି ଡିପେଣ୍ଡ ନ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେଇକି ବାପା ମାଆଙ୍କୁ ପ୍ରାଉଡ଼୍ ଫିଲ୍ କରାଇବେ। ମୁଁ ଭିଡ଼ିଓରେ କହିଥିବା କଥା ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ। କରିସାରିଲା ପରେ ଆସିକି ମୋତେ କମେଣ୍ଟ ମାଧ୍ୟମରେ ରେଜଲ୍ଟ ଜଣାନ୍ତୁ। ମୋତେ ବି ବହୁତ ଖୁସି ଲାଗିବ ଏବଂ ମୁଁ ଜାଣିବି ଯେ ନାଇଁ, ଆମ ଓଡ଼ିଶାରେ ମଧ୍ୟ ପିଲା ଏବେ ଇମ୍ପ୍ରୁଭମେଣ୍ଟ କଲେଣି, ଡେଭଲପ୍ ହେଲେଣି। ଆଉ ବାକି ମୁଁ ଜଗଦୀଶ ସଦାବେଳେ ଆପଣଙ୍କ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ବାକି ଭିଡ଼ିଓକୁ ଲାଇକ୍ କରିକି ଭିଡ଼ିଓ କେମିତି ଲାଗିଲା ଏବଂ ଆପଣଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି କେଉଁ ଷ୍ଟୁଡେଣ୍ଟର ଏ ଭିଡ଼ିଓ ଦରକାର ବୋଲି ଭାବୁଛନ୍ତି, ତାହେଲେ ତା ପାଖକୁ ଏ ଭିଡ଼ିଓଟା ନିଶ୍ଚିନ୍ତ ପଠାନ୍ତୁ। ଜଲ୍ଦି ଜଲ୍ଦି 100K subscriber complete କର, ଯାହାଦ୍ୱାରା ମୁଁ କିଛି ନୂଆ ଏବଂ ଅମେଜିଂ ପ୍ଲାନ୍ କରିଛି, ଯାହା ଆପଣଙ୍କ ଲାଇଫ୍ରେ ଆହୁରି ଅଧିକା ଭ୍ୟାଲ୍ୟୁ ଆଡ଼୍ କରିବ। ସେଥିପାଇଁ ଯେତେ ଜଲ୍ଦି ସମ୍ଭବ 100K subscriber complete କରନ୍ତୁ। ବାକି ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।